ସ୍ୱାଧୀନତା ସଂଗ୍ରାମର ଐତିହାସିକ ସ୍ଥାନ ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ଲବଣ ସତ୍ୟାଗ୍ରହ ସ୍ମୃତି ସ୍ତମ୍ଭଠାରେ ଆଜି ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଦିବା 10 ଘଟିକା ସମୟରେ 38 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ବନ୍ଦିତା ନାୟକଙ୍କ ନେତୃତ୍ୱରେ ଗାନ୍ଧୀ ଜୟନ୍ତୀ ପାଳିତ ହୋଇଯାଇଛି। ଏଥିରେ ବିଜେଡି ଜିଲ୍ଲା ଏସ୍ସି ସେଲ୍ ସଭାପତି ପ୍ରଫେସର ଶତ୍ରୁଘ୍ନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ ସହିତ ଗାନ୍ଧୀଙ୍କ ଦର୍ଶନ, ଅବଦାନ ଓ ଅହିଂସା ବିଷୟରେ ଆଲୋକପାତ କରିଥିଲେ। ଇଞ୍ଚୁଡ଼ି ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ଗଦାଧର ଜେନା, ତୁଣ୍ଡ୍ରା ଗ୍ରାମ ପଞ୍ଚାୟତର ପୂର୍ବତନ ସମିତି ସଭ୍ୟ ଜ୍ଞାନରଞ୍ଜନ ନାୟକ, ସମର ବାରିକ, ଦୈତାରୀ ମଲ୍ଲିକ, ରଞ୍ଜନ ପ୍ରଧାନ, ସବିତା ବାରିକ, ପ୍ରକାଶ ଜେନା, ୱାର୍ଡ ସଭ୍ୟ ଦିବାକର ଦାସ, ଭୀମଚରଣ ଦାସ ସେନ ପ୍ରମୁଖ ସ୍ମୃତିପୀଠରେ ଥିବା ସମସ୍ତ ବରପୁତ୍ରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଇଞ୍ଚୁଡ଼ିର ବିଶିଷ୍ଟ କବି ଗବେଷକ କାବ୍ୟତୀର୍ଥ ସର୍ବେଶ୍ୱର ଦାସ ମଧ୍ୟ ପ୍ରତିମୂର୍ତ୍ତିମାନଙ୍କରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହି ଗାନ୍ଧିଜୀ ଓ ଅନ୍ୟ ମହାପୁରୁଷମାନଙ୍କୁ ପୁଷ୍ପ ପ୍ରଦାନ କରିଥିଲେ। ଏହି ଗାନ୍ଧୀ ଜୟନ୍ତୀ ପାଳନରେ ସ୍ଥାନୀୟ ବହୁ ଜନସାଧାରଣ ଯୋଗ ଦେବା ସହିତ ସହଯୋଗ କରିଥିଲେ।